ନାଁ କହିଲେ?
ନା, ଶଶୀମଣି ସାହୁ।
ଘର?
ଦୋବନ୍ଧା।
ଦୋବନ୍ଧା କୋଉଠି ସେଇଟା?
ବ୍ରହ୍ମଗିଲା କୋଇଲାଡ଼ ଲାଗି।
ବ୍ରହ୍ମଗିରି ଦୋବନ୍ଧା ଖଜୁରିଆ।
ହଁ।
ଆଁ? ହଉ, କ'ଣ ଅନୁଭୂତି କହିଲେ ଆପଣଙ୍କର ମା?
2 ବର୍ଷ ତଳେ ଯାଇଥିଲି ଘଟଗାଁ ତାରିଣୀ। ତାରିଣୀ ଯାଇଥିଲି ଜୋଇଁର କାର, ଜୋଇଁ ନେଇକି ଯାଇଥିଲେ, ଝିଅ, ଜୋଇଁ, ମୁଁ, ପୁତୁରା ସବୁ ଯାଇଥିଲୁ। ମୋବାଇଲ ଥୋଇ ଦେଇକି ଯାଇଥିଲୁ। ମୋବାଇଲ ଆଇଲା ବେଳକୁ ସାର୍ ନାହିଁ। ଯଦି ନାହିଁ, ବହୁତ କାନ୍ଦି ବୋବେଇକି ଆଇଲୁ। ଆସିକି ରାତିରେ ଘରେ ଶୋଇକି ଜଗନ୍ନାଥକୁ ଡାକିଲୁ, ଜଗନ୍ନାଥ, ମୋ ମୋବାଇଲ କୁଆଡ଼େ ଗଲା ନାତୁଣୀର, ଆପଣ ଦିଅନ୍ତୁ। ସକାଳ 8ଟାରେ କାର ଦେଖିଲା ବେଳକୁ ମୋବାଇଲ ଥୁଆ ହେଇଛି। ମୋବାଇଲ ଦେଖିଲୁ, ସବୁବେଳେ ଚାପ ଦେଖେଇ ଭଉଁରୀ ଦେଖେଇନି। କାଲି ରାତିରେ କହିଲେ ଭଉଣୀ ଦେଖି ଯିବି। ଆମର ତ ବସ୍ ଫସ୍ ଚାଲୁନି।
କାହିଁକି?
ଚାଲୁଛି ଯେ ମୁଁ ଟାଇମ୍ରେ ଆସିପାରିବିନି, ଗୋଟିଏ ବସ୍ ଚାଲୁଛି। ରାତିରେ ଭାବିକି ଶୋଇଲି, ମୁଁ କହିଲି ଜଗନ୍ନାଥ, ମୁଁ କେମିତି ଯିବି? ଆଇଲା ବେଳକୁ ଛକ ଉପରେ ଗୋଟେ ଇଏ ଆସୁଥିଲା ଅଟୋଟେ, କହିଲା ମାଉସୀ କୋଉଠିକି ଯିବୁ? ମୁଁ କହିଲି ପୁରୀ ଯିବି। ନା ନେଇଯିବି, ପଇସା ନେଲାନି ମୋ ଛାଡ଼ି।
ଆପଣ ଏକା ହେଇଛନ୍ତି?
ମୁଁ ଏକା।
ଆଁ?
ହଁ, ମୋର।
ଯିବେ କେମିତି?
ହଁ, ଯିବି ମୁଁ ସେଇଠି ମନ ଆଜି ଯିବିନି, ରହିବି।
କୋଉଠି ରହିବେ?
ଏ ଦାଣ୍ଡରେ ରହିବି।
ହଁ, ଦାଣ୍ଡରେ କେମିତି ରହିବେ? କ'ଣ ଖାଇବେ?
ହଁ, ଖାଇବାକୁ ଜଗନ୍ନାଥ ଦଉଛନ୍ତି, ସବୁ ଦଉଛନ୍ତି, କିନ୍ତୁ ନାତିଟା ଦଉନାହାନ୍ତି ବାପା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ହଉ, ସେମିତି ଦେଖନ୍ତୁ ଜୟ ଜଗନ୍ନାଥ ଟିଭି, ଦେଖିକି ପ୍ରଭୁଙ୍କର କୃପା ପାଆନ୍ତୁ, ନିଅନ୍ତୁ। ଆପଣଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏମିତି ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।